ବର୍ଷାରେ ଭାଙ୍ଗି ଯାଇଛି ବାସୁଦେବପୁର ଶୈବପୀଠ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଠାକୁରଗଡ଼ ଗ୍ରାମ ପଞ୍ଚାୟତର ବାସୁଦେବପୁର ବାବା ସିଦ୍ଧେଶ୍ୱରଙ୍କ ମନ୍ଦିର ଲଗାଣ ବର୍ଷାରେ ଭାଙ୍ଗି ଯାଇଛି। ଏହି ମନ୍ଦିରଟି ରଜାଡ଼ ଅମଳରୁ ହୋଇଥିଲା। ମନ୍ଦିରଟି ବର୍ତ୍ତମାନ ଭଗ୍ନ ଅବସ୍ଥାରେ ଥିବାରୁ ବିପଦ ସଂକୁଳ ଅବସ୍ଥାରେ ରହିଛି। ନୂତନ ମନ୍ଦିର ନିର୍ମାଣ ହୋଇଥିଲେ ମଧ୍ୟ ସେ ମନ୍ଦିରର ପ୍ରତିଷ୍ଠା ହୋଇ ନଥିବାରୁ ନୂତନ ମନ୍ଦିରକୁ ଠାକୁର ଯାଇପାରିନାହାନ୍ତି। ଏପଟେ ଲଗାଣ ବର୍ଷା ଯୋଗୁଁ ଅତ୍ୟଧିକ ଜଳ ପ୍ରବାହିତ ହୋଇ ମନ୍ଦିରକୁ ଯାଉଥିବା ରାସ୍ତାଟି ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି, ଯାହାଫଳରେ ଠାକୁରଙ୍କ ପୂଜା ଅର୍ଚ୍ଚନା କରିବାକୁ ମନ୍ଦିର ପୂଜକ ଯାଇପାରୁନାହାନ୍ତି। ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବାକୁ ବିଫଳ ହେଉଛନ୍ତି ଭକ୍ତମାନେ। ଏହି ଏଥିପ୍ରତି ସରକାର ଦୃଷ୍ଟି ଆକର୍ଷଣ କରି ଶୈବପୀଠର ଉନ୍ନତି କରିବା ନିମନ୍ତେ ବାସୁଦେବପୁର ଗ୍ରାମ ସଭାପତି ସୁଶାନ୍ତ କୁମାର ନାୟକ, ସମ୍ପାଦକ ବିଚିତ୍ର ନାୟକ, ମନ୍ଦିର ପରିଚାଳନା କମିଟି ସଭାପତି ଚିତ୍ତରଞ୍ଜନ ନାୟକ, ସଭ୍ୟ ସୁରେଶ ଚନ୍ଦ୍ର ସାହୁ, ମନ୍ଦିର ପୂଜକ ଅଜିତ କୁମାର ମହାପାତ୍ର, ଗଣେଶ୍ୱର ନାୟକ, ଦିଗାମ୍ବର ନାୟକ, ଶଙ୍କର ନାୟକ, କାର୍ତ୍ତିକ ନାୟକ ଏବଂ ବାସୁଦେବପୁର ଗ୍ରାମବାସୀ ଅନୁଗୁଳ ଜିଲ୍ଲାପାଳଙ୍କ ନିକଟରେ ଅନୁରୋଧ କରିଛନ୍ତି। ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।